ଆଜି ଅପରାହ୍ନ 3 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଶ୍ରୀ ତାରକେଶ୍ୱର ଯଜ୍ଞପୀଠ ଶିରିପୁର ବାସିନ୍ଦିପୁରଠାରେ ଚଳିତ ବର୍ଷ କୋଭିଡ଼ କଟକଣା ନଥିବାରୁ ଏହି ଉତ୍ସବକୁ ଜାକଜକମ ସହ ପାଳିତ ହେବାର ସ୍ଥିର ହୋଇଛି। ଏଥିପାଇଁ ଯଜ୍ଞ କମିଟି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଥିବା କଥା ପ୍ରକାଶ କରିଥିଲେ। 11/2/2023 ରିଖରେ ଉଦଯାପିତ ହେବାର ସ୍ଥିର ହୋଇଛି। ନାମଯଜ୍ଞ ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମସଭା ଓ ସମ୍ବର୍ଦ୍ଧନା ସଭାର ଆୟୋଜନ ହେବାର ସ୍ଥିର ହୋଇଛି। ଏଥିରେ ବହୁ ନେତୃତ୍ୱ, ସ୍ଥାନୀୟ ବ୍ୟକ୍ତିବିଶେଷ ଓ ବ୍ରହ୍ମ ସମାଜର କର୍ମକର୍ତ୍ତା ଉପସ୍ଥିତ ରହିବେ। ସମ୍ପାଦକ ମୁକ୍ତିକାନ୍ତ ପାଢ଼ୀ, ସଭାପତି ଶଶିକାନ୍ତ ବେହେରା, ଉପସଭାପତି ମହେନ୍ଦ୍ର ବେହେରା, ସହ ସମ୍ପାଦକ ବିଶ୍ୱମ୍ବର ବେହେରା, କୋଷାଧ୍ୟକ୍ଷ ଦାମୋଦର ବେହେରା, ସଭ୍ୟ ଭଗବାନ ସାହୁ, କେଶବ ବେହେରା, ଭଞ୍ଜକିଶୋର ବେହେରା, ବିକାଶ ସାମଲ, ଭାସ୍କର ରାଉତ ପ୍ରମୁଖ 30 ଜଣ ସଭ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତାରକେଶ୍ୱର ଏ ମନ୍ଦିର ପୀଠରେ ଯେଉଁ ବସିଛି ଅଧିବେଶନ, ଆଉ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ମୋ ନାଁ ହେଲା ମୁକ୍ତିକାନ୍ତ ପାଢ଼ୀ, ମନ୍ଦିର ପୂଜକ। ଏଠି ଆମର ଗୋଟେ ବାର୍ଷିକ ଯଜ୍ଞର ଆୟୋଜନ କରାଯାଏ ପ୍ରତିବର୍ଷ। ଆମର ଆଜିକି 23 ବର୍ଷ ଧରି, 22 ବର୍ଷ ଧରି ଏଠି ଗୋଟେ ବାର୍ଷିକ ଯଜ୍ଞର ଆୟୋଜନ କରାଯାଏ। ସେଇ ଯଜ୍ଞର ଆୟୋଜନ ପାଇଁ ଆଜି ଆମେ ଗୋଟେ ପ୍ରେସମିଟ୍ ଡାକିଛୁ ଯେ ଆମର ଯଜ୍ଞର ଏ ବର୍ଷର କାର୍ଯ୍ୟକ୍ରମ କ'ଣ ଅଛି, ତାହା ଆମେ ପରିପ୍ରକାଶ କରିବା ପାଇଁ ଗୋଟେ ପ୍ରେସମିଟ୍ ଡକାହେଇଛି।
ଏ ଯେଉଁ ଯଜ୍ଞ କେବେ କେବେ ହେବାର ସିଦ୍ଧାନ୍ତ କରାଯାଇଛି?
ଫେବୃଆରୀ 11 ତାରିଖ, ତାହା ପାଞ୍ଜିରେ ଉଲ୍ଲେଖ ଅଛି। ଫେବୃଆରୀ 12 ତାରିଖ ଆମର ହେଉଛି ପାଞ୍ଜିରେ ଉଲ୍ଲେଖ ଅଛି। ଷଷ୍ଠୀ ତିଥିରୁ ଆରମ୍ଭ, ଏକାଦଶୀ ତିଥିରେ ଆମର ୟାର ପୂର୍ଣ୍ଣାହୁତି। 5 ଦିନ ବ୍ୟାପୀ ଏଠି ଯଜ୍ଞ ହୁଏ, ମହୋତ୍ସବ ହୁଏ, ବହୁତ ପ୍ରକାର ଦୋଳି ଏମାନେ ସବୁ ପଡ଼େ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ରହେ।
ଏ ଯେଉଁ ଯଜ୍ଞ କମିଟି, ୟା ସହିତ କେଉଁ କେଉଁମାନେ ସହଯୋଗିତାର ହାତ ବଢ଼ାନ୍ତି?
ଆପାତତଃ ଆମର ଏ ଦୁଇ ତିନି ଖଣ୍ଡ ଗାଁ, ଶିରିପୁର, ବାସିନ୍ଦପୁର, ନରଣପୁର, ପ୍ଲସ୍ ଡଗରପଡ଼ା, ଅଚ୍ୟୁତପୁର, ମଙ୍ଗଳପଡ଼ା, ବାଦଲପୁର, ଉଗାଳପୁର, ସବୁ ଗାଁରୁ କିଛି କିଛି ଲୋକମାନଙ୍କର ସମସ୍ତଙ୍କ ସାହାଯ୍ୟରେ ଏଠି ଗୋଟିଏ ଯଜ୍ଞ ଆସେ। ଆପାତତଃ ଦୁଇ ଖଣ୍ଡ ଗାଁର ଯେତେବେଳେ ମହାଦେବ ମନ୍ଦିର ଅବସ୍ଥାପନ କରାଯାଇଛି, ଏ ତିନି ଖଣ୍ଡ ଗାଁର ଟିକେ ଲୋକଙ୍କର ଅଧିକ ସହଯୋଗ ରୁହେ। ଅନ୍ୟ ସମସ୍ତଙ୍କର ମାନେ ଯାହାର ଯେମିତି ଶକ୍ତି ଅନୁସାରେ ସମସ୍ତେ ସହଯୋଗ କରନ୍ତି। ଏଠି ଯଜ୍ଞଟି ସୁପରିଚାଳନା ଭାବରେ ହୋଇଯାଏ।
ଗତ 2 ବର୍ଷ ଧରି ମହାମାରୀ କୋଭିଡ ଥିଲା।
ଆଜ୍ଞା।
ଏଇ କୋଭିଡ ସମୟରେ ଆପଣଙ୍କର ଯଜ୍ଞ ପରିଚାଳନା କେମିତି ହେଇଥିଲା?
ଯଜ୍ଞ ପରିଚାଳନା କେବଳ ଯଜ୍ଞ କାର୍ଯ୍ୟକ୍ରମ ହେଇଥିଲା। ଆମେ ଯଜ୍ଞ କାର୍ଯ୍ୟକ୍ରମ କେବଳ କରିଥିଲୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କେବଳ କରିଥିଲୁ, କିନ୍ତୁ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଯାହା ଆମର ହୁଏ, ପ୍ରତିଭା ସମ୍ମାନ ହୁଏ କି, ତାହା ଆମେ ସ୍ୱଳ୍ପ ମାନେ ବହୁତ କମ୍ ଲୋକଙ୍କୁ ନେଇକି ଆମେ କୋଭିଡ଼ ନିୟମ ମାନେ ଗାଇଡ଼ଲାଇନ୍ ହିଁ ଆମେ ଯଜ୍ଞ ପରିଚାଳନା କରିଥିଲୁ।
ଆପଣ ଚଳିତ ବର୍ଷ ଏଇ ଯେଉଁ ଯଜ୍ଞ ଆୟୋଜନ କରାଯାଇଛି, ଚଳିତ ବର୍ଷ କେତେ ଶ୍ରଦ୍ଧାଳୁ ଏଠି ସମବେତ ହେବେ ବୋଲି ଆଶା କରୁଛନ୍ତି?
ଆମେ ତ ପ୍ରତିବର୍ଷ ଆମେ ପାଖାପାଖି 5ରୁ 10 ହଜାର ଲୋକ ହୁଅନ୍ତି। ଏଥର ଆମେ ସେଇ 10,000 ଲୋକ ଭିତରେ ଆମେ ଭାବୁଛୁ ଯେ 10,000 ଲୋକଙ୍କର ଆଗମନ ଏଠିକି ନିଶ୍ଚିତ ରହିବ।
ଧନ୍ୟବାଦ। ଆମେ ଆପଣଙ୍କର ଏ ଯଜ୍ଞର ସଫଳତା କାମନା କରୁଛୁ।